କଷାଟା ଗାଇସ୍ ପୁରା ଚଚଡ଼ କରିଛି ବର୍ତ୍ତମାନ। ଏମିତି କିଛି ବଡ଼ିଟା ଗୋଟା ଗୋଟା ପକେଇଲେ ବି, କୁଚା କରିକି ଯେମିତି ପକେଇଲେ ବି ଚଳିବ। ଗାଇସ୍, ବର୍ତ୍ତମାନ ଆଉ ଗୋଟେ ବ୍ଲଗରେ ଗାଇସ୍ ପଳେଇ ଆସିଛୁ। ବର୍ତ୍ତମାନ ଆଜି ପୁରା ୟୁନିକ୍ ଆଇଟମଟା ହବ। ଦେଖାଉଛି ଗାଇସ୍ କ'ଣ କ'ଣ: ଟମାଟର, ଆଳୁ, କଦଳୀ, ଲଙ୍କା ଗାଇସ୍, ଛୁଇଁ। ପୁରା ଆଜି ମସ୍ତ ଷ୍ଟାଇଲରେ। ମୋତେ ତ ଗାଇସ୍ କେବେ ବି କରିନି ଆଇଟମଟା, ଫାର୍ଷ୍ଟ ଟାଇମ୍ ଗାଇସ୍ କରୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କରୁଛି ଗାଇସ୍, ଜାଣିବେ। ଯେମିତି ହେଲେ ତ ଗାଇସ୍ କରିତେ ପଡ଼ିବ, କ'ଣ ପାଇଁ ନା ସାମାନ ଆସିଛି ମାନେ ବଡ଼ି ବି ଆମର ପଡ଼ିବ, ବଡ଼ି ବି ଗାଇସ୍ ଅଛି। ସାମାନ ଆସିଛି ମାନେ କରିତେ ପଡ଼ିବ ନିଶ୍ଚୟ। ଚାଲ ଗାଇସ୍ କରିବା, ଲେଟ୍ କରିବାନି। ଭାତଟା ବି ବସେଇଛି ଗାଇସ୍। ଆଜି ଟିକେ ଲେଟ୍ରେ ଉଠିନି ଗାଇସ୍। ଏବେ 7ଟା ହେଇଗଲାନି, ତଥାପି ଆମ ପଟେ ଆଲ ଅଛି ଗାଇସ୍। 7ଟା ହେଇଗଲାନି, ଦେଖିପାରୁଥିବେ। ଆମ ପିଲା ବି ଗାଇସ୍ ଶୋଇଛନ୍ତି। ଗାଇସ୍, ଲେଟ୍ କରିବାନି, ଚାଲ ରୋଷେଇ କରିବା ଫଟାଫଟ। ହେ ଗାଇସ୍, ଫାଇନାଲି କାଟି କୁଟାକି ପୁରା ଗାଇସ୍ ମସ୍ତ ଷ୍ଟାଇଲରେ ଭଜା ହେଇଛି ସବୁ କିଛି ଗାଇସ୍। ଯେତିକି ବି ସବୁ ସାମାନ, ବଡ଼ି ବି ଗାଇସ୍ ପଡ଼ିଛି। ଆଉ ଯେତିକି ବି ସବୁ ସାମାନ ଥିଲା ସବୁ ଗାଇସ୍ କାଟି କୁଟାକି ଗାଇସ୍, ଖାଲି ଟମାଟରଟା ପକେଇନି, ଆଉ ସବୁ କାଟି କୁଟାକି ପୁରା ମସ୍ତ ଷ୍ଟାଇଲରେ ଭାଜି ଦେଇଛି। ଏ ପ୍ରୋସେସିଂଟା କରିବା। ଆମ ଗାଁରୁ ଗାଇସ୍ ବଡ଼ି ମଗାଇଥିଲା, ଏଇ ବଡ଼ି। Because ମୁଁ ଏବେ ଭାତଟା ଗାଳି, ଭାତଟା ହେଇଗଲାନି। ଚାଲ ପିଆଜ ରସୁଣ ବି ଗାଇସ୍ ଛଡ଼େଇତେ ପଡ଼ିବ, ଟିକେ ଟାଇମ୍ ଲାଗିବ। ଅନ୍ଧାର ବି ଗାଇସ୍ ହେଇଯାଇଛି ପୁରା। ଚାଲ ଜଲ୍ଦି ପିଆଜ ରସୁଣ ଛଡ଼େଇବା। ପିଆଜ ତ ଗାଇସ୍ ଛଡ଼େଇତେ ପଡ଼ିବନି, କାଟିଦେ। ଭାତଟା ଏବେ ଜଷ୍ଟ ଗାଳିଦେବା। ଆଉ ଗାଇସ୍ ସେଇଟାକୁ ପୁରା ମସ୍ତ ଷ୍ଟାଇଲରେ ଭାଜି ଦେଇଛି। ତାପରେ ଗାଇସ୍ କ'ଣ କ'ଣ ପକାଉଛି ଦେଖନ୍ତୁ ପୁରା, ଆପଣମାନେ ଜାଣିବେ। ମୁଁ ତ ଗାଇସ୍ ଜାଣିନି, ଫାର୍ଷ୍ଟ ଟାଇମ୍ ବନଉଛି। ଚଳିବ ଗାଇସ୍। ବର୍ତ୍ତମାନ ପିଆଜଟା ଆମର ଜଷ୍ଟ ପକେଇଛୁ ଗାଇସ୍, ଗୋଟେ ଓଲି ପିଆଜ ପକେଇଛି ଆଉ ରସୁଣ ଏତିକି ପକେଇଛି ଗାଇସ୍। ପକେଇନି, ଏଇଟା ପକେଇମି, ଛଡ଼େଇଛି, ଅଦା ବି ଛଡ଼େଇମି। Because guys ଗୋଟେରୁ ଦେଢ଼ଟା ରସୁଣ ଗାଇସ୍ ପକେଇବ ଆଉ ଗୋଟେ ପିଆଜ ପକେଇବ। କ'ଣ ପାଇଁ ନା ଆମର ମସଲା ଏତେ ଦରକାର ନାହିଁ ଗାଇସ୍। ଏ ପୁରା ମସ୍ତ ଷ୍ଟାଇଲରେ ରନ୍ଧାଯିବ। ଚାଲ ମସଲାଟା ଏବେ ଜଷ୍ଟ କୁଟିମି ଗାଇସ୍। ଛଡ଼େଇନି, ରସୁଣ କମ୍ ଛଡ଼େଇଛି, ତଥାପି ପକେଇ ଦେଇଛି, ଚଳିବ। ଟାଇମ୍ ବି ନାହିଁ ନା ମୋ ପାଖରେ, ଜଲ୍ଦି ଜଲ୍ଦି ଗାଇସ୍ କରତେ ପଡ଼ିବ। ଚାଲ କରିବା। ମସଲା ପକେଇଲା ବେଳେ ଗାଇସ୍ ଡାଇରେକ୍ଟ ଦେଖାଉଛୁ। ମସଲାଟା ଆମର ବର୍ତ୍ତମାନ ପକେଇ ଦେଇଛୁ, ପିଆଜଟା ହେଇଯାଇଛି। ଏଇନା ଟିକେ ଗାଇସ୍ 2-3 ମିନିଟ୍ ଟିକେ ଡାଙ୍ଗେଇତେ ପଡ଼ିବ। ଡାଙ୍ଗେଇତେ କ'ଣ, ରସୁଣଟା ବୁଲେଇତେ ପଡ଼ିବ ଗାଇସ୍। ଗାଇସ୍, ମୁଁ ନମକ ପକେଇଥିଲି ନାହିଁ, ଏବେ ପକେଇନି ନମକ। ଗାଇସ୍, ମସଲାଟା ତ ଏବେ ବର୍ତ୍ତମାନ କଷିତେ ପଡ଼ିବ। ଚାଲ ଗାଇସ୍ କଷିବା। ତାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଗାଇସ୍ ଚିକେନ ମସଲା ତ ପକେଇବା ନାହିଁ ଏଠି, କ'ଣ ପାଇଁ ନା ଚିକେନ ମସଲା ଗାଇସ୍ କେବଳ ଚିକେନ ଏନି ପଡ଼େ। ଚାଲ ଗାଇସ୍ ଜଲ୍ଦି ଜଲ୍ଦି କରିଦେବା, ଟାଇମ୍ ମୋ ପାଖରେ ନାହିଁ। ପୁରା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଗାଇସ୍ ପକେଇ ଦେଇଛୁ। ତାପରେ ପାଣିଟା ଗାଇସ୍ ଜଷ୍ଟ ଢାଳିଛୁ। ବର୍ତ୍ତମାନ ପଡ଼ିବ ବିଲାତି ଗାଇସ୍। ବିଲାତିଟା ବର୍ତ୍ତମାନ କାଟିକି ପଡ଼ିବ ଆମର, ଆଉ ତାପରେ ପଡ଼ିବ ଗାଇସ୍ ସାମାନ। ଏବେ ତ ଗାଇସ୍ ଜଷ୍ଟ ବିଲାତିଟା ପକେଇମୁ। ଦେଖ ବିଲାତିଟା ପକେଇ କେମିତି ଗାଇସ୍ କଷୁଛୁ। ବିଲାତିଟା ପକେଇ ଗାଇସ୍ 5 ମିନିଟ୍ କଷିଲା ପରେ ତାପରେ ପଡ଼ିବ, ତାପରେ ଗାଇସ୍ ପଡ଼ିବ ଏଇ ଯେଉଁ ସାମାନ, ବଡ଼ିଟା ପଡ଼ିବ ଲାଷ୍ଟରେ। ଆମର ମସଲାରେ ପୁରା ସବୁ ପକେଇ ଦେଇଛୁ ଯେତିକି ଗାଇସ୍ ପନିପରିବା ଥିଲା, ବର୍ତ୍ତମାନ ପଡ଼ିଯାଇଛି। ପୁରା ମସ୍ତ ଷ୍ଟାଇଲରେ ସ୍ଲୋ ମୋସନରେ ଗ୍ୟାସଟା ଦେଇ ଗାଇସ୍ ଡଙ୍କେଇ ଦେବା। କୁଆଡ଼େ ଗଲୁ ତୁ ଥାଳି? ଏଇଟା ଗାଇସ୍ ଆମ ବଳି ଭଜାଟା, ଏଇଟା ଲାଷ୍ଟରେ ପଡ଼ିବ। ଡଙ୍କିଲା ଗାଇସ୍ ଥାଳି। ବର୍ତ୍ତମାନ ଏଇଟା 5 ମିନିଟ୍ ପରେ ଖୋଲାଯିବ। 5 ମିନିଟ୍ ନାହିଁ, ଥରକୁ ଥରେ ଗାଇସ୍ ଖୋଲାଯିବ, କ'ଣ ପାଇଁ ନା ଲାଗିଯିବ। କିନ୍ତୁ ଗାଇସ୍ 5 ମିନିଟ୍ ଲାଗିବ ଏଇଟା ସିଝି ତ ଗାଇସ୍, ଭାଜା ତ ହେଇଛି। Because ଆଉ ଟିକେ ମସଲାଟା ଫେଣ୍ଟିଂ ହେଇଥାଏ କରାଯିବ ଆମ ଜୁକୁଜୁକିଆ ପୁରା ଦଳଟା କରାଯିବ। Because ଆମ ପିଲା ବି ଗାଇସ୍ ଉଠି ଆସିଲେନି, ଜିମ୍ ଫିମ୍ କରୁଛନ୍ତି। ଚାଲ ଗାଇସ୍ ଲେଟ୍ କରିବାନି, ଫଟାଫଟ ପ୍ରୋସେସଟା କରିବା, ତାପରେ ଦେଖାଉଛୁ ଗାଇସ୍ ଆଉ ଥରେ ପୁରା ଓକେ କରିକି। ଏବେ ତ ଢାଙ୍କୁଣୀଟା ଦେଇଛୁ, ଖୋଲିକି ଗାଇସ୍ ଦେଖାଉଛୁ ପୁରା ଓକେ କରିକି। ଆମର ଟାଇମ୍ ବି ହେଇଗଲାନି ଗାଇସ୍, 8ଟା ପାଖାପାଖି ଗାଇସ୍ ଟାଇମ୍ ହେଇଗଲାନି। ଚଳିବ ଗାଇସ୍, ଚଳିବ। ଆଉ ଆମ ତ 9ଟା ବେଳେ ଡ୍ୟୁଟି ଯାଇତେ ପଡ଼ିବ। ଏବେ 8ଟା ହେଇଛି।
ଆଉ 10-15 ମିନିଟ୍ ପରେ ପୁରା ଓକେ ହେଇଯିବ ଗାଇସ୍। ହେଇଯାଇଛି ଓକେ କଷାଟା। କଷାଟା ଗାଇସ୍ ପୁରା ଚଚଡ଼ କରିଛି। ବର୍ତ୍ତମାନ ହେଇଗଲାନି। ୟା ପରେ ଗାଇସ୍ ପାଣିଟା ଛାଡ଼ିବ। କ'ଣ ପାଇଁ ପାଣିଟା ଢାଳାଯିବ? ଆମର ଗାଇସ୍ ଝୋଳ ଦରକାର, କଷା ନୁହେଁ। କଷା ହେଲେ ଗାଇସ୍ ବଳିଟା ଟେଷ୍ଟ ଆସିବ ନାହିଁ। ପିଲା ଗାଇସ୍ ଭାତ କେମିତି ଖାଇବେ? ସେଥିପାଇଁ ଟିକେ ପାଣି ଦିଆଯିବ ଗାଇସ୍। ପାଣି ବର୍ତ୍ତମାନ ପଡ଼ିଲା, ଏତେ ନୁହେଁ, କମ୍, ମାନେ ଏତିକି ପାଣି ଅଣ୍ଟା ଯିବ। ଆହୁରି ବଡ଼ିଟା ପଡ଼ିଲେ ଅଣ୍ଟେଇଯିବ ଟିକେ। ଗାଇସ୍, ଫୁଟିଲେ ତରକାରୀଟା ଭଲ ଟେଷ୍ଟ। ବର୍ତ୍ତମାନ ଗାଇସ୍ ପାଣି ପଡ଼ିଗଲା ପୁରା ଓକେ ଗାଇସ୍। ବହୁତ ମେହନତର, ମିନିମମ୍ ଦେଢ଼ ଘଣ୍ଟା ମେହନତ କରତେ ପଡ଼ିଲା। କିଛି ନୁହେଁ ଗାଇସ୍, ଏଇଟା ତ ଆମ ରେଗୁଲାର କାମ। ବର୍ତ୍ତମାନ ଆମ ଜିମ୍ ଫିମ୍ ବି ଗାଇସ୍ କରୁଛୁ। ରୋଷେଇ କରତେ କରତେ ଗାଇସ୍ ଟେକାଟେକି ବି ଚାଲିଛି। କ'ଣ ପାଇଁ ନା ପଇସା ଦେଇକି ଆଣିଛୁ ଟେକିତେ। ନ ଟେକିଲେ ଗାଇସ୍ କିଏ ଟେକିବ? Because ଏବେ ବଡ଼ିଟା ପକେଇବା, ଟିକେ ଫୁଟି ସାରୁ। ଏବେ ବି ପକେଇଦେଲେ ଚଳିବ। ଏଇ ଗାଇସ୍, ଏମିତି କିଛି ବଡ଼ିଟା ଗୋଟା ଗୋଟା ପକେଇଲେ ବି, କୁଚା କରି ଯେମିତି ପକେଇଲେ ବି ଚଳିବ, କିନ୍ତୁ ପଡ଼ିବା ଦରକାର ଗାଇସ୍। ଗୋଟେ ବଡ଼ି ଆମ ପିଲା ଖାଇବ ଗାଇସ୍। ଭାଙ୍ଗି ହେଉନାହିଁ ବଡ଼ି, ନହେଲେ ଭାଙ୍ଗିକି ପକେଇଥାନ୍ତି। ସେମିତି ପଡ଼ିଲେ ବି ଗାଇସ୍ ଚଳିବ, ଯେମିତି ପଡ଼ିଲେ ବି ଚଳିବ, ଖାଇବା ଦରକାର। ବର୍ତ୍ତମାନ ଗାଇସ୍ ଆମର ଏଇଟା ଟିକେ ଝୋଳଟା ଫୁଟି ସାରୁ, ଡଙ୍କେଇ ଦେବା ଗାଇସ୍। ଚାଲ, ପୁରା ଡଙ୍କେଇ ଦେଲୁ, ଫୁଟିଲେ ପୁରା ହେଇଯାଇଛି ଗାଇସ୍ ଓକେ। ଦେଖିଲେ ତ ଗାଇସ୍ ଆମେ କେମିତି ସବଜିଟା ତିଆରିଲୁ। ଲାଇକ୍ ସବସ୍କ୍ରାଇବ୍ ଗାଇସ୍ କରନ୍ତୁ। କ'ଣ ପାଇଁ ନା ଦିଲ ଖୁସି ହେଇଯିବ ଗାଇସ୍। ଲାଇକ୍ ଟିକେ କରିଦିଅ। ନେକ୍ସଟ ବ୍ଲଗ୍ରେ ମିଳିବା। Bye guys.